ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଲ୍ଲବୀ, ଆପଣମାନେ ଦେଖୁଛନ୍ତି ଭିପି ନ୍ୟୁଜ୍ ଓଡ଼ିଆ। ତେବେ ଦର୍ଶକ ବନ୍ଧୁ, ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ସାରା ବିଶ୍ୱକୁ ସଂକ୍ରମଣ କରିଥିବା କରୋନା ଭାଇରସର ନୂଆ ରୂପ ବିଷୟରେ, ଯାହାର ନାମ ହେଉଛି ଓମିକ୍ରନ୍। ଏହା ଦକ୍ଷିଣ ଆଫ୍ରିକାରୁ ଜଣେ ମହିଳାଙ୍କ ଦ୍ୱାରା ଭାରତକୁ ପ୍ରବେଶ କରିଛି। ଆମେ ସମସ୍ତେ ଜାଣିଛେ କି ଏହି ମହାମାରୀ ପାଇଁ କୌଣସି ନିରାକରଣ ମେଡ଼ିସିନ ଏପର୍ଯ୍ୟନ୍ତ ବାହାରି ନାହିଁ ଏବଂ କରୋନା ଟୀକାକୁ ଏହା ଚକମା ଦେଉଛି। ତଥାପି ଆମର ପ୍ରୟାସ ଆପଣଙ୍କୁ ସତର୍କ କରାଇବା ଓ ଆପଣଙ୍କ ପାଖରେ ସଠିକ୍ ଖବର ପହଞ୍ଚାଇବା ଓ ଏହାର ସମାଧାନ କରାଇବା ଆମର ଲକ୍ଷ୍ୟ। କରୋନା ଠାରୁ ଖତରନାକ ହେଉଛି ଓମିକ୍ରନ୍। ସୁସ୍ଥ ରହିବା ପାଇଁ ଆପଣଙ୍କୁ ଏହି 5ଟି ଉପାୟ ଅବଲମ୍ବନ କରିବାକୁ ପଡ଼ିବ। କରୋନା ଭାଇରସର ନୂଆ ପ୍ରକାର ଓମିକ୍ରନ୍ ଭାରିଆଣ୍ଟ ଏହି ଟୀକାକୁ ଚକମା ଦେଉଛି। ବିଶେଷଜ୍ଞଙ୍କ କହିବା ଅନୁସାରେ ଦୁର୍ବଳ ପ୍ରତିରୋଧକ ଶକ୍ତି ଥିବା ଲୋକମାନଙ୍କ ପାଇଁ ଓମିକ୍ରନ୍ ସାଂଘାତିକ ହୋଇପାରେ। ତେଣୁ ଜୀବନଶୈଳୀ ଓ ଖାଦ୍ୟପେୟରେ କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିବା ଜରୁରୀ ଅଟେ। ଏହା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବ ଓ ଆପଣଙ୍କୁ ସଂକ୍ରମଣ ଠାରୁ ରକ୍ଷା କରିବାରେ ସକ୍ଷମ ହେବ। ଆପଣ କିଭଳି ନିଜର ଯତ୍ନ ନେବେ, ଆସନ୍ତୁ ଜାଣିବା। ଖାଦ୍ୟରେ ଫଳ, ପନିପରିବା, ବାଦାମ, ଲେମ୍ବୁ ଓ ମଞ୍ଜି ପରି ଖାଦ୍ୟ ସାମଗ୍ରୀ ଅନ୍ତର୍ଭୁକ୍ତ କରାନ୍ତୁ। ସେଗୁଡ଼ିକ ଆପଣଙ୍କୁ ପ୍ରତିରକ୍ଷା ପ୍ରଣାଳୀକୁ ମଜବୁତ କରନ୍ତି। ସେମାନଙ୍କଠାରେ ଥିବା ଆଣ୍ଟିଅକ୍ସିଡାଣ୍ଟ ପ୍ରହାରକୁ ଦୂର କରିବାରେ ସାହାଯ୍ୟ କରେ। ଶରୀରରେ ଜଳର ଅଭାବ ରଖନ୍ତୁ ନାହିଁ। ଏହା ପ୍ରାୟତଃ ଘଟେ ଯେ ଲୋକମାନେ ଶୀତ ଦିନରେ ଖୁବ୍ କମ୍ ପାଣି ପିଅନ୍ତି। ଏହା ଡିହାଇଡ୍ରେସନ୍ ସମସ୍ୟା ନେଇ ଆସିଥାଏ ଏବଂ ଶରୀରରେ ଜଳର ଅଭାବ ସିଧାସଳଖ ଦେଖାଯାଇଥାଏ ଓ ଏହା ପ୍ରତିରକ୍ଷା ପ୍ରଣାଳୀକୁ ପ୍ରଭାବିତ କରିଥାଏ। ଚାପ ଗ୍ରହଣ କରିବା ପ୍ରତିରକ୍ଷା କାର୍ଯ୍ୟ ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ଚାପ କିମ୍ବା ଚିନ୍ତା ଶରୀର ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ କରିଥାଏ। ଚାପକୁ ହ୍ରାସ କରିବା ପାଇଁ ଚାପକୁ ହ୍ରାସ କରୁଥିବା କାର୍ଯ୍ୟକଳାପ ନିୟୋଜିତ ହୁଅନ୍ତୁ। ଖରାପ ନିଦ ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ଉପରେ ପ୍ରଭାବ ପକାଇଥାଏ। ପ୍ରଚୁର ନିଦରେ ଶୁଅନ୍ତୁ। ପ୍ରତିଦିନ ନିଦ୍ରା ଅଭାବରୁ କୌଣସି ପ୍ରକାର ରୋଗ ହେବାର ଆଶଙ୍କା ମଧ୍ୟ ବଢ଼ିଥାଏ। ନିୟମିତ ସ୍ୱାସ୍ଥ୍ୟ ଯାଞ୍ଚ କରନ୍ତୁ। ଶରୀରରେ ଭିଟାମିନ୍ ଡି, କ୍ୟାଲସିୟମ, ଆଇରନ୍ ସ୍ତର ଯାଞ୍ଚ କରିବା ପାଇଁ ସ୍ୱାସ୍ଥ୍ୟ ଯାଞ୍ଚ ଆବଶ୍ୟକ। ଏହା ସହିତ ଆପଣ ଜାଣିପାରିବେ ଯେ ଶରୀରରେ କୌଣସି ଭିଟାମିନ୍ର ଅଭାବ ଅଛି କି ନାହିଁ ଓ ତାପରେ ଆପଣ ସେହି ଅନୁସାରେ ଏକ ଡାଏଟ୍ର ଯୋଜନା କରିବାକୁ ସମର୍ଥ ହୋଇପାରିବେ। ତେବେ ଦର୍ଶକ ବନ୍ଧୁ, ଏହା ସହିତ ଆମର ଅନୁରୋଧ କି ଆପଣ ଜନଗହଳିରେ ରହନ୍ତୁ ନାହିଁ ଓ ନିୟମିତ ସଫା ମାସ୍କ ବ୍ୟବହାର କରନ୍ତୁ। ଆଉ ଘରକୁ ଆସିଲେ ନିଜେ ସ୍ୱଚ୍ଛ ହୁଅନ୍ତୁ। ଏହାଦ୍ୱାରା କେବଳ ଆପଣ ନୁହେଁ କି ଆପଣଙ୍କ ପରିବାର ମଧ୍ୟ ନୁହନ୍ତି, ଏହାଦ୍ୱାରା ସାରା ବିଶ୍ୱ ଏହି କରୋନା ମହାମାରୀରୁ ନୂଆ ରୂପ ଓମିକ୍ରନ୍ ଠାରୁ ସାରା ବିଶ୍ୱକୁ ଆମେ ବିଲୋପ କରିପାରିବା। ତେବେ ଦର୍ଶକ ବନ୍ଧୁ, ଆମର ଏ ଭିଡ଼ିଓ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ଆମେ ସମସ୍ତେ ସତର୍କ ହୋଇପାରିବା। ଜୟ ହିନ୍ଦ।